ଖଡ଼ଗେଙ୍କ ହାତରେ କଂଗ୍ରେସ କମାଣ୍ଡ। କଂଗ୍ରେସ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆଦିଲ୍ଲୀ ସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟକ୍ରମରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଦଳର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ଶାନ୍ତିବନ, ବିଜୟଘାଟ, ଶକ୍ତିସ୍ଥଳ ଏବଂ ବୀରଭୂମି ଏବଂ ସମତା ସ୍ଥଳ ପରିଦର୍ଶନ କରିଛନ୍ତି। 50 ବର୍ଷ ପରେ ଅଣଗାନ୍ଧୀ ପରିବାରର ଜଣେ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି। 50 ବର୍ଷରୁ ଅଧିକ ସମୟ ଧରି ରାଜନୀତିରେ ସକ୍ରିୟ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଲୋକସଭାରେ ବିରୋଧୀ ଦଳ ନେତା, ଲୋକସଭାରେ କଂଗ୍ରେସ ଦଳର ନେତା ଏବଂ କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଗତ 17 ତାରିଖରେ ଅନୁଷ୍ଠିତ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଶଶି ଥରୁରଙ୍କୁ ପରାସ୍ତ କରି ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ ଖଡ଼ଗେଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ।
Present a shawl to her.
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବର୍ତ୍ତମାନ କଂଗ୍ରେସର କମାଣ୍ଡ ଖଡ଼ଗେଙ୍କ ହାତରେ ଏବଂ ଅନେକ ଚ୍ୟାଲେଞ୍ଜର ବର୍ତ୍ତମାନ ସାମ୍ନା କରିବାକୁ ପଡ଼ିବ ଖଡ଼ଗେଙ୍କୁ।
ନିଶ୍ଚିତ ଭାବରେ ସୁନିତା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଦଳର ବରିଷ୍ଠ ନେତାମାନେ ମହଜୁଦ ଅଛନ୍ତି ଏବଂ ଏଆଇସିସି ହେଡକ୍ୱାର୍ଟରରେ ଏଇ ଯୋଉ ଫଙ୍କସନ ଚାଲିଛି, ଏଥିରେ presentation of the election certificate ଏଟାକୁ କଂଗ୍ରେସ ଦଳ ପକ୍ଷରୁ କୁହାଯାଉଛି ଏବଂ ଫର୍ମାଲି ଦାୟିତ୍ୱ ଗ୍ରହଣ କଲେ ବୋଲି ଆମେ କହିପାରିବା। ତା ପୂର୍ବରୁ ସେ ଯୋଉଭଳି ଭାବରେ ରାଜଘାଟ ହଉ, ବିଜୟ ଘାଟ ହଉ, ସମତା ସ୍ଥଳ ହଉ, ବୀରଭୂମି ହଉ ବା ଶକ୍ତି ସ୍ଥଳ ହଉ ବା ଶାନ୍ତିବନ ହଉ, ନିଶ୍ଚିତ ଯାଇଥିଲେ। ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଆଜି ସକାଳେ ଅଲଗା ଭେଟ କରିଥିଲେ ଏବଂ ଡକ୍ଟର ମନମୋହନ ସିଂଙ୍କୁ ଗତକାଲି ଭେଟ କରିଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ଫର୍ମାଲି ଟେକ୍ ଓଭର ପରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଜଣେ ଅଣ ଗାନ୍ଧୀ ପରିବାରରୁ ଜଣେ ବହୁତ ବର୍ଷ ପରେ, ନିଶ୍ଚିତ ଭାବରେ ପ୍ରାୟ 22-24 ବର୍ଷ ପରେ ଜଣେ ଅଣ ଗାନ୍ଧୀ କିଏ ଆଜି ସଭାପତି ହେଇଛନ୍ତି ଏବଂ ୟାଙ୍କ ପାଖରେ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ କେମିତି ଉତ୍ସାହ।
Shri Rahul Gandhi ji, K Venugopal ji, Madhusudan Mistry ji, सभा में मौजूद हमारे नेतागण और कांग्रेस पार्टी के मेरे प्रिय साथियों और मीडिया के मेरे मित्रों, आज मेरे लिए बहुत ही भावुक क्षण है। आज एक वर्कर, मजदूर का बेटा, एक सामान्य कार्यकर्ता को भारतीय राष्ट्रीय कांग्रेस का अध्यक्ष चुनकर ये सम्मान देने के लिए आप सबका हार्दिक आभार और धन्यवाद देता हूं। जो यात्रा मैंने 1969 में ब्लॉक कांग्रेस कमेटी के अध्यक्ष के रूप में शुरू की थी, उसे आपने आज इस मुकाम पर मुझे पहुंचाया है। जिस महान राजनीतिक दल का नेतृत्व महात्मा गांधी जी, पंडित जवाहरलाल नेहरू जी, सुभाष चंद्र बोस जी, सरदार पटेल जी, मौलाना आजाद जी, बाबू जगजीवन राम जी, इंदिरा गांधी जी और राजीव गांधी जी ने किया हो, उस जिम्मेवारी को संभालना मेरे लिए सौभाग्य और गौरव की बात है। डॉक्टर अंबेडकर ने जो इस देश के संविधान को बनाने में अपनी आधुनिक भारत को निर्माण कांग्रेस पार्टी का जो बेमिसाल योगदान है, मैं समझूंगा इसको रक्षा करना हमारा सबका फर्ज है। इसके लिए लड़ना हम सबको तैयार होना चाहिए। कांग्रेस के सभी पुराने अध्यक्षों को याद करते हुए मैं आप सबको भरोसा दिलाता हूं कि अपनी मेहनत से, अपने अनुभव से जो कुछ भी संभव होगा मैं करूंगा, लेकिन आप सबको भी मेरे साथ पूरी ताकत के साथ, लगन के साथ ठहरना होगा, यही मेरा अपील है। आज इस अवसर पर कांग्रेस के करोड़ों कार्यकर्ता की तरफ से श्रीमती सोनिया गांधी जी के।